ଜୟ ସୀତାରାମ। ଫାଷ୍ଟ ତ ସମୀର ରିଜଭି ପାଇଁ ତାଳି ହେବା ଦରକାର, କାହିଁକି ନା 90 ରନ୍ ନା 100ଠୁ କମ୍ ନୁହେଁ। ଆପଣମାନେ ଦେଖିଥିବେ ସଞ୍ଜୁ ସାମସନ ୱାର୍ଲଡ କପ୍ରେ ତିନିଟା ପାରି, 90, 89, ଆରି ଭିତରେ ୱାର୍ଲଡ କପ୍ ଆମେ ଜିତିଗଲୁ, ସେଇଟା ଖୁସି ଦବ। ସେମିତି ଗୌତମ ଗମ୍ଭୀର 97 ୱାର୍ଲଡ କପ୍ରେ କେତେଟା 100 ଠାରୁ ମହତ୍ୱପୂର୍ଣ୍ଣ ପାରି ହେଲା 90, ଯାହା ଆଜି ସମୀର ରିଜଭି ଖେଳିଛି। ଆଉ ମୁଁ ତମକୁ ଗୋଟେ ଡିସକ୍ଲେମର ଦଉଛି। ମୋତେ ଆଜି ମୁମ୍ବାଇ ହାରିଲା ବୋଲି ଯେତିକି ଦୁଃଖ ନାହିଁ, ମୋତେ ଚେନ୍ନାଇ ପାଇଁ ଦୁଃଖ ଲାଗୁଛି ଏଇଥିପାଇଁ, କାହିଁକି ନା ସମୀର ରିଜଭି ଯେତେବେଳେ ଚେନ୍ନାଇ ପଟେ ଥିଲା, 8 କୋଟି 9 କୋଟିରେ କିଣା ହେଇଥିଲା, ତାକୁ ସେତିକି ଚାନ୍ସ ଦିଆହେଲାନି। କିନ୍ତୁ ଆଜି 70 ଲକ୍ଷରେ କିଣା ହେଇକି ସେ ଦିଲ୍ଲୀ ପଟେ କୋଉ ପରଫର୍ମାନ୍ସ ଦେଖ। ଦିଲ୍ଲୀକୁ ଜିଟି ଠାରୁ ମାନେ 126ରେ ଚାରିଟା ୱିକେଟ୍ ଥିଲା, ଏକା 70+ ରନ୍ ମାରି ଜିତେଇଲା ଚେସ୍ରେ, ଚେସ୍ ସେକେଣ୍ଡ ବ୍ୟାଟିଂରେ। ଆଜି ଦେଖ, ମୁମ୍ବାଇ ଭଳିଆ ମାନେ ବୋଲିଂ ଆଟାକରେ 90 ରନ୍ ମାରି ମୁମ୍ବାଇକୁ ନାକରେ କନ୍ଦେଇ ଦେଲା। ସେଥିପାଇଁ କି ସମୀର ରିଜଭି ପାଇଁ ଆଉଥରେ ତାଳି ହେବା ଦରକାର। ଆଗକୁ ଆମେ ଭିଡ଼ିଓରେ କଥା ହେବା, ତା ପୂର୍ବରୁ ମୋର ସମସ୍ତ କ୍ରିକେଟ ଭାଇମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଦେଖ, ପ୍ରଥମେ ତ ଆମେ ଇଣ୍ଡିଆନ। ଦେଖ, ଆପଣଙ୍କ କଥା ଆମେ ସବୁ ଜାଣିଛୁ, କିନ୍ତୁ ଆମେ କ୍ରିକେଟକୁ ନା ଏତେ ମୁଣ୍ଡକୁ ନେବାଟା ଠିକ୍ ନୁହେଁ। ଆରସିବି ଫ୍ୟାନ୍ ଅଲଗା, ଚେନ୍ନାଇ ଫ୍ୟାନ୍ ଅଲଗା, ମୁମ୍ବାଇ ଫ୍ୟାନ୍ ଅଲଗା, ସମସ୍ତେ ନା। ମୁଁ ଗୋଟେ ଜିନିଷ ଦେଖ, ମୁଁ ଭିଡ଼ିଓ କରୁଛି ଗୋଟେ ଏଣ୍ଟରଟେନମେଣ୍ଟ ପ୍ରପୋଜାଲରେ, ଏମିତି କୌଣସି ଇଣ୍ଟେନସନ୍ ନାହିଁ। ଯେତେବେଳେ ମୁଁ କୌଣସି ବିଷୟରେ କହୁଛି, ଚେନ୍ନାଇ ବିଷୟରେ କହୁଛି, ସେଠି କ'ଣ ନା ଚେନ୍ନାଇ ଫ୍ୟାନ୍ ମାନେ ଗାଳି ଗୁଲଜ କରୁଛନ୍ତି, କିନ୍ତୁ ମୁଁ ତାକୁ ସହିଯାଉଛି। କିନ୍ତୁ ଯେତେବେଳେ ଯେଉଁମାନେ ଆଉ ମୁଁ ଧର ଯାହାର ଭଲ କହିଲି, ଯେମିତି ମୁଁ ମୁମ୍ବାଇ ଫ୍ୟାନ୍, ମୁମ୍ବାଇର ଫ୍ୟାନ୍ ମାନେ ଆସି ଚେନ୍ନାଇ ଫ୍ୟାନ୍ ମାନଙ୍କୁ କମେଣ୍ଟ ବକ୍ସରେ ଗାଳି କରୁଛନ୍ତି। ମୁଁ ଲଢୁନି, ସେମାନେ ତାଙ୍କ ତାଙ୍କ ଭିତରେ ଲଢ଼େଇ ଚାଲିଛି, ଯୋଉଟାକୁ ମୋତେ ଭାରି ଦୁଃଖ ଲାଗୁଛି। ଦେଖ, କ୍ରିକେଟ ଗୋଟେ ଏଣ୍ଟରଟେନମେଣ୍ଟ ପାର୍ଟ, ଆମେ ତାକୁ ସେଇଭଳିଆ ନେବା। ମୁଁ ଯଦି ଆଜି ଚେନ୍ନାଇ ବିଷୟରେ କିଛି କହୁଛି କି ଆରସିବିକୁ ରୋଷ୍ଟ କରୁଛି କି ମୁମ୍ବାଇ ବିଷୟରେ ଖରାପ କହୁଛି, ଏଇଟା ଗୋଟେ କମେଡିରେ ନେବା, ଆମେ ଆକୁ ବେଶୀ ମୁଣ୍ଡକୁ ନେବାନି। ମୋର ଏତିକି ରିକ୍ୱେଷ୍ଟ ମୋର ଓଡ଼ିଆ ଭାଇମାନଙ୍କୁ। ଯଦି ଦେଖ, ଆପଣ ଯେମିତି ଚେନ୍ନାଇ ଫ୍ୟାନ୍ କି ଆରସିବି ଫ୍ୟାନ୍ ଥିବ, ମୁଁ ସେମିତି ମୁମ୍ବାଇ ଫ୍ୟାନ୍। ଯଦି ମୁଁ କିଛି କହୁଛି ଚେନ୍ନାଇ ବିଷୟରେ, ତମେ ମୋତେ ଗାଳି ଦେଲେ ଚଳିବ, ନୋ ଡାଉଟ୍ସ। କିନ୍ତୁ ଯେଉଁ ଫ୍ୟାନ୍ ମାନେ ଆସି ନିଜ ନିଜ ଭିତରେ ମରାମରି ହେଉଛନ୍ତି, ସେଇଟା ମୋତେ ଭଲ ଲାଗୁନି, ସେଇଟା ମୋତେ ଜମାରୁ ଭଲ ଲାଗୁନି। ମୁଁ ଚାହୁଁଛି ସମସ୍ତେ ମାନେ ଲାଇଟଲି ନିଅ, ବେଶୀ ମୁଣ୍ଡକୁ ନିଅ ନା। ଏଇଟା ଗୋଟେ ଲାଇଫର ଛୋଟ ପାର୍ଟ। ହଁ, ଇଣ୍ଡିଆ, ଆମେ ସମସ୍ତେ ଇଣ୍ଡିଆନ। ଇଣ୍ଡିଆର ଯାହା ସହିତ ମ୍ୟାଚ୍ ହେବ, ଆମେ ମିଶିକି ରୋଷ୍ଟ କରିବା। ସେଥିପାଇଁ ମୋର ଆପଣ ସମସ୍ତଙ୍କୁ ଗୋଟେ ଜିନିଷ କହିବାର ଥିଲା, ମୁଁ ତ ରୋଷ୍ଟ କରିବି, ନୋ ଡାଉଟ୍ସ। ମାନେ ଯିଏ ଖରାପ ଖେଳିବ, ସେ ମୁମ୍ବାଇ ହଉନା କାହିଁକି, ମୁଁ ମୁମ୍ବାଇର ଫ୍ୟାନ୍ ହେଲେ ବି ଆଜି ଏଇ ଭିଡ଼ିଓରେ ମୁମ୍ବାଇକୁ ଟୋଟାଲ ମୁଁ ମାନେ ଯାହା କହନ୍ତି କହିବି, ଯାହା ପାଟିକୁ ଆସିବ ତାହା କହିବି। ଆଜି କ୍ରିକେଟ ଫ୍ୟାନ୍, ଆକୁ ବେଶୀ ତମେ ମୁଣ୍ଡକୁ ନବନି। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ତା ପୂର୍ବରୁ ମୋର ଭାଇମାନଙ୍କୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣ ସପୋର୍ଟ କରିବେ, ନହେଲେ ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ମନ, ଆପଣଙ୍କ ଇଚ୍ଛା, ଆପଣ ଯାହା କହିଲେ ବି ଚଳିବ। ମୁଁ ଚାହୁଁଛି ମୋ ଓଡ଼ିଆ ଭାଇମାନେ ମୋତେ ସପୋର୍ଟ କରନ୍ତୁ, କାହିଁକିନା କ୍ରିକେଟ ଉପରେ ଭିଡ଼ିଓ ଆଣିବ ଓଡ଼ିଶାରେ ସେମିତି କେହି କ୍ରିଏଟର ବେଶୀ ନାହାନ୍ତି କହିଲେ ଚଳେ। I need your support. ଆସନ୍ତୁ ଆରମ୍ଭ କରିବା, ମୁମ୍ବାଇ ବିଷୟରେ ଡିସ୍କସନ୍ କରିବା। ମୁମ୍ବାଇର ଆଗରୁ ରିୱାଜ ଅଛି, ସିଏ ଭାଇ ପାଞ୍ଚଟା ମ୍ୟାଚ୍ ହାରିଲା ପରେ ବି ଟ୍ରଫି ନେଇ ପଳେଇବ, ନୋ ଡାଉଟ୍ସ। କିନ୍ତୁ ଆଜିକା ସିନାରିଓରେ ମୋତେ ଲାଗିଲା ମୁମ୍ବାଇର କ'ଣ କ'ଣ ମିଷ୍ଟେକ୍ ଦେଖ, ମୋତେ ଫିଲ୍ ହେଲା ପର୍ସନାଲି। ରଦରଫୋର୍ଡ ଖେଳିବାର ନଥିଲା, ସେ ଜାଗାରେ will Jacks ଖେଳିଥାନ୍ତା। Will Jacks powerful hitter, ତା ସହିତ ଅଫ୍ ସ୍ପିନର ବି ତମକୁ ଗୋଟେ ମିଳିଯାଇଥାନ୍ତା ଅଲରାଉଣ୍ଡର ହିସାବରେ। ଦେଖ, ସାନ୍ତନର ଥିଲା ଲେଗ୍ ସ୍ପିନର ଗୋଟେ, ନାଇଁ, ସାନ୍ତନର ଥିଲା ଲେଫ୍ଟ ଆର୍ମ, ଏପଟେ ତମକୁ will Jacks ମିଳିଯାଇଥାନ୍ତା। ଏକ ବୋଲ୍ଟ କାହିଁକି ଖେଳିଲାନି ମୁଁ ଜାଣିନି, ହାର୍ଦ୍ଦିକ ପାଣ୍ଡ୍ୟା କାହିଁକି ଖେଳିଲାନି, ତାଙ୍କର ଦିନ ରାତି କ'ଣ ଏଞ୍ଜର୍ଡ ପ୍ରୋସେସ୍ ମୁଁ ବି ଜାଣିନି। ସେଇଟା ମୋତେ ଲାଗିଲା ହାର୍ଦ୍ଦିକ ପାଣ୍ଡ୍ୟା, ବୋଲ୍ଟ ଏମାନେ ନ ଖେଳିଲୁ ମୁମ୍ବାଇ ଟିମ୍ର ମାନେ ପଗଡ଼ା ଭାରି ରହୁନି। ଆଉ ରୋହିତ ଶର୍ମା ଯେଉଁ ଫାଷ୍ଟରୁ ଯଦି ଆଉଟ୍ ବି ହେଇଯାଉଛି, ବହୁତ ଆଜି ଭଲ ଖେଳିଛି, ନୋ ଡାଉଟ୍ ରୋହିତ ଶର୍ମା ଖେଳିଛି ଠିକ୍ ଟାଇମ୍ରେ। ଦିଲ୍ଲୀର ବୋଲିଂ ନା ମୋତେ ଲାଗୁଛି ଆଇପିଏଲ୍ ସବୁଠୁ ଖତରନାକ ବୋଲିଂ ଲାଇନ୍ ଅଫ୍ ଦିଲ୍ଲୀ। ତମେ ନିଜେ ଭାବୁନ, ଅକ୍ଷର ପଟେଲ ୱାର୍ଲଡର ବେଷ୍ଟ ବୋଲର, କୁଲଦୀପ ଯାଦବ ସ୍ପିନର ପଳେଇଲା, ଆଉ ଜଣେ ବି ସ୍ପିନର ଅଛି, ତା ନାଁଟା ମୋର ଠିକ୍ସେ ମନେ ପଡ଼ୁନି, ଇଙ୍ଗିଡି ଅଛି, ମୁକେଶ ଶର୍ମା ଅଛି, ନଟରାଜନ ଅଛି, ହେଭି ବୋଲିଂ ଲାଇନ୍ ଅପ୍। ଆଜି ମୁମ୍ବାଇ କାନ୍ଦିଲା। ସୂର୍ଯ୍ୟକୁମାର ଯାଦବ ଦେଖ, ମୁଁ ଗୋଟେ ସିମ୍ପଲ ଫଣ୍ଡା, ମୁଁ ସୂର୍ଯ୍ୟକୁମାର ଯାଦବ ବି ବହୁତ ଲାଇକ୍ କରେ, କିନ୍ତୁ ମୋତେ ଲାଗୁଛି ଇଣ୍ଡିଆର କ୍ୟାପ୍ଟେନ୍ ନା ସୂର୍ଯ୍ୟକୁମାର ଯାଦବ ହେବା ଯୋଗ୍ୟ ନୁହେଁ ଟି20ର। ତମେ ଶ୍ରେୟାସ ଅୟରକୁ କ୍ୟାପ୍ଟେନ୍ କର। କାଲି ଦେଖ ଶ୍ରେୟାସ ଅୟର, ମୁଁ ଆଜି ମୁମ୍ବାଇ ଫ୍ୟାନ୍, କିନ୍ତୁ ପ୍ରଥମେ ଭାଇ ଦେଶ ଆଗ। ଯଦି ଦେଶ ପାଇଁ କଥା ହେବା, ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ କ୍ୟାପ୍ଟେନ୍ ହେଲେ ଚଳିବ ଭାଇ, ଆମର କିଛି ମତଲବ ନାହିଁ। କିନ୍ତୁ ଶ୍ରେୟାସ ଅୟର ଇଣ୍ଡିଆର କ୍ୟାପ୍ଟେନ୍ ହେବା ଦରକାର, କାହିଁକିନା ସେ ୱାନ୍ ସିଙ୍ଗଲ ହ୍ୟାଣ୍ଡେଡଲି ଇଣ୍ଡିଆକୁ ମ୍ୟାଚ୍ ଜିତେଇବ। ତା ପରଫର୍ମାନ୍ସ କାଲି ଦେଖିଦିଅ। ରୋହିତ ଶର୍ମା ଉପରେ ଡିପେଣ୍ଡ ହେବାଟା, ମୁମ୍ବାଇର ବହୁତ ଭରସା ରୋହିତ ଶର୍ମା ଉପରେ, ସେ କେତେ ବି କରିବ। ତିଲକ ବର୍ମା ଜିରୋ, ସେଇ ପରଫର୍ମାନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ତ ଅଛି ନାହିଁ, ସୂର୍ଯ୍ୟକୁମାର ତ 50 ମାରିଲା, ଆଉଟ୍ ହେଇ ପଳେଇଲା। ରଦରଫୋର୍ଡ ତା ଜାଗାରେ will Jacks ଖେଳିବା ଦରକାର। ଗୋଟାଏ ପ୍ଲେୟାର ଯିଏ ବୋଲ୍ଟ, ସରି ବୁମରା, ତା ବୋଲିଂ ଦେଖ, ତା ଆଗରେ ଦୁନିଆର ସବୁ ବୋଲର ଫିକା।
ଆଉ ଏପଟେ ଦିଲ୍ଲୀ ପାଇଁକି ଗୋଟାଏ ପ୍ଲେୟାର ଲଢୁଛି, ସମୀର ରିଜଭି। ମାନେ ମୋତେ ଦୁଃଖ ଲାଗୁଛି ଚେନ୍ନାଇ ପାଇଁକି, ଚେନ୍ନାଇ କାହିଁ ତାକୁ ଛାଡ଼ିଲା? ଚେନ୍ନାଇ ପରଫର୍ମାନ୍ସ ଦେଖ, ବହୁତ ମାନେ ଡଗମଗା ଅଛି, କିନ୍ତୁ ତମେ ସମୀର ରିଜଭି ଭଳିଆ ପ୍ଲେୟାରକୁ ତାକୁ ଚାନ୍ସ ଦେବା ଦରକାର। ତମକୁ ତାକୁ ଚାନ୍ସ ଦେଇ ଦେଖ। ମୁଁ ଜାଣିଛି ୟଙ୍ଗଷ୍ଟର ମାନଙ୍କ ଭିତରେ କେବଳ ରାଜସ୍ଥାନ ରୟାଲ ଆଉ ଜିଟି, ଆଉ ଖାସ କରି ରାଜସ୍ଥାନ ରୟାଲ ନା ୟଙ୍ଗ ପିଲାମାନଙ୍କୁ ଛାଡ଼େନି। ତମେ ଦେଖ, ରିୟାନ ପରାଗ ଉପରେ କେତେ ଟାଇମ୍ ଇନଭେଷ୍ଟମେଣ୍ଟ କଲା, କେତେ ଟାଇମ୍ ଦେଲା ରିୟାନ ପରାଗ ଉପରେ। ଆଜି ସେ କ୍ୟାପ୍ଟେନ୍, ଭଲ ପରଫର୍ମାନ୍ସ ବି କରୁଛି। ଆର ବର୍ଷ କରିଥିଲା, ଏବେ ବି କରିବ। ତମେ ପିଲାକୁ ଟାଇମ୍ ଦେବା ଦରକାର। ସେ ନୂଆ ମାସ୍ ମାନେ ନୂଆ ଆସିଛନ୍ତି। ମୋତେ ଚେନ୍ନାଇର ସେଇ ଗୋଟେ ଜିନିଷ ଖରାପ ଲାଗିଲା ଆଜି। ଚେନ୍ନାଇ ତମେ ତାକୁ ଛାଡ଼ିଦେଲ, ସେ ୱାନ୍ ସାଇଡ୍ ମାନେ ନିଜ ଦମରେ, କାହା ସପୋର୍ଟ ନାହିଁ, ସମୀର ରିଜଭି ନିଜ ଦମରେ ଦୁଇଟା ମ୍ୟାଚ୍ ଦିଲ୍ଲୀକୁ ଜିତେଇ ଦେଇ ସାରିଲାଣି। ମୁମ୍ବାଇ ପାଇଁ ମୁଁ ଆଜି ମୁମ୍ବାଇ ଫ୍ୟାନ୍, ମୁଁ ଦୁଃଖ କରୁନି। ମୁଁ ଜାଣିଛି ମୁମ୍ବାଇ ଆଗକୁ ତାର ବାଉନ୍ସ ବ୍ୟାକ୍ ଷ୍ଟୋରି ନା ବହୁତ ହାଇରେ ଅଛି, ସେ ଯାହା ବି ବାଉନ୍ସ ବ୍ୟାକ୍ କରିବ। କିନ୍ତୁ ଦୁଃଖ ଲାଗୁଛି ଏଇ ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି, ମାନେ ମୂଷା ଉପରେ ଯେମିତି ଭାଇରସର ଏକ୍ସପେରିମେଣ୍ଟ କରାଯାଏନି, ଇଏ ଏକ୍ସପେରିମେଣ୍ଟ ଚାଲିଛି ୟାଙ୍କର। ଇଏ ବସିବ, ସିଏ ଖେଳିବ। ତମ ପାଖେ ଅଛି ନା will Jacks, ତାକୁ ଖେଳାଅ ନା। ବୋଲ୍ଟ ଏମାନଙ୍କୁ ବସେଇଦେଲ। ତାପରେ ଚାହ ଦେଖ, ଦୀପକ ଚହର, ଶାର୍ଦ୍ଦୁଲ ଠାକୁର, ଏମାନଙ୍କ ଉପରେ ତମେ ବେଶୀ ଟ୍ରଷ୍ଟ କରିପାରିବନି। ତାଙ୍କ ଦିନ ଯୋଉଦିନ ଥିବ ସେ ନେଇଯିବେ। ବୁମରା, ବୋଲ୍ଟ ଉପରେ ତମେ ପୁରା କନଫିଡେଣ୍ଟଲି କହିପାରିବ ଏମାନେ ବୋଲିଂ କଲେ ୱିକେଟ୍ ନେବେ। ବୁଝିପାରୁଛ ନା? ମୁମ୍ବାଇ ହାରିଛି, ଝଟକା ଲଗା ମାନେ ଲାଗିବା ନିହାତି ଜରୁରୀ। ହଉ, ଆଉ ଗୋଟେ କଥା, ମୋର ପ୍ରିୟର ଭାଇମାନେ, ତମେ ବେଶୀ ମୁଣ୍ଡକୁ ନବନି ଖେଳକୁ, ଦେହକୁ ନବନି, ଗାଳି ଗୁଲଜ। ଦେଖ, ଆମେ ଭାଷା ଉପରେ ବି ସଂଯତ ରଖିବା। ନିଜ ନିଜ ଭିତରେ ଫାଇଟିଂ କର ନା। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ରପୋଜାଲ ଭିଡ଼ିଓ ତିଆରି ହେଉଛି, ଆକୁ ସପୋର୍ଟ କର। ଯଦି ତମକୁ ଭଲ ଲାଗୁଛି ମୋ ଭିଡ଼ିଓ, ଲାଇକ୍ କର, ସବସ୍କ୍ରାଇବ୍ କର, ଆପଣଙ୍କ ଇଚ୍ଛା। ଜୟ ସୀତାରାମ।